ଆରେ ତୈଳ ରାକ୍ଷସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ହାୟ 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 ହାୟ!
ଆରେ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ!
ହାୟ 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 ହାୟ!
ଆରେ ବିକାଶ ପୁରୁଷ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ବିକାଶ ପୁରୁଷ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆରେ ବିକାଶ ପୁରୁଷ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ! ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଭାରତରେ ଦିନକୁ ଦିନ ପେଟ୍ରୋଲ ରେଟ୍ ଯେଉଁଭଳି ଭାବେ ବଢ଼ୁଛି, ଆପଣ ଫାଷ୍ଟ ଜାଣିଥିବେ, 2014ରେ ଯେତେବେଳେ ମୋଦି ସରକାରକୁ ଆସିଲେ, ସେତେବେଳେ ହେଉଛି ଘର ଘର ବୁଲିକି ଭିକ ମାଗୁଥିଲେ। ଭିକ ମାଗିବା ପରେ ତାପରେ ଡିମନିଟାଇଜ୍ କଲେ, ଲୋକଙ୍କର ହେଉଛି ବ୍ୟାକବୋନ୍ ଭାଙ୍ଗିଗଲା। ତାପରେ ଆସିଲା କୃଷି ବିଲ୍। କୃଷି ବିଲ୍ରେ କେତେ ଆତ୍ମହତ୍ୟା କରୁଛନ୍ତି। ଏବେ ତେଲ ଦର ଯେଉଁଭଳି ଭାବେ ବଢ଼ି ଚାଲିଛି, ସେଇଭଳି ଭାବେ ରାସନର ବି ଦର ବଢ଼ି ଚାଲିଛି। ତାହେଲେ ଭାବନ୍ତୁ, ଆଗାମୀ ଏବେ ଯେଉଁ କୃଷିମାନେ ଆତ୍ମହତ୍ୟା କରୁଛନ୍ତି, ତାପରେ ସାଧାରଣ ଜନତା ଆତ୍ମହତ୍ୟା କରିବେ। ତ ଏ ନବୀନ ଆଉ ମୋଦିର ମିଳିତ ସରକାର ଯେଉଁ ଅଛି, ତା ମଝିରେ ହେଉଛି ଯେଉଁ ତୈଳ ରାକ୍ଷସ, ଓଡ଼ିଶାର ଜଣେ ଅପଦାର୍ଥ ମନ୍ତ୍ରୀ ଯିଏ ହେଇଛନ୍ତି, ତୈଳ ମନ୍ତ୍ରୀ ଯିଏ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିରୁଦ୍ଧରେ ଆଜି ହେଉଛି ଗୋଟେ ଅଭିନବ ପ୍ରୟାସରେ ଆଜି ଆମେ ପୂଜା ଅର୍ଚ୍ଚନା କଲୁ। ତାଙ୍କୁ ତିନି ଜଣଙ୍କୁ ଆମେ ଭଗବାନ ସଜେଇଲୁ। ଭଗବାନ ସଜେଇ ଆଜି ତାଙ୍କୁ ଚିତା ଚୈତନ୍ୟ ସବୁ ଦେଇ, ତାଙ୍କୁ ତିଲକ ଦେଇ, ତାଙ୍କୁ ଭୋଗ ଦେଇ, ସବୁ ପ୍ରକାର ଦେଇ ଲାଷ୍ଟକୁ କାଳିରେ ତାଙ୍କର ବିସର୍ଜନ ମଧ୍ୟ କରାହେଲା। ଆଗାମୀ ଦିନରେ ତେଲ ରେଟ୍ ଯଦି ଆହୁରି ବଢ଼ିବ, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ଏମିତିକି ଓଡ଼ିଶା ବନ୍ଦ ହେବ, ପେଟ୍ରୋଲ ଟାଙ୍କିମାନଙ୍କ ବନ୍ଦ ହେବ, ଆଗକୁ ଆହୁରି ଲଢ଼େଇ ବହୁତ ଜୋରରେ ହେବ। ମୁର୍ଦାବାଦ, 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 ମୁର୍ଦାବାଦ! ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ! ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ! ଆରେ ଛାତ୍ର କଂଗ୍ରେସ ଜିନ୍ଦାବାଦ! ଆରେ ବିକାଶ ପୁରୁଷ ମୁର୍ଦାବାଦ!
ଆରେ ହାତ ତଳୁ କର।
ତୈଳ ରାକ୍ଷସ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଆରେ ନରେନ୍ଦ୍ର ମୋଦି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ନବୀନ ପଟ୍ଟନାୟକ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ!
ଆରେ ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆରେ ନବୀନ
ତୁ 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 ତୁ।
ତୁ ତୁ